ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିବାଦୀୟ ବୟାନରେ ଛନ୍ଦି ହେବାକୁ ଯାଉଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର କୃଷିମନ୍ତ୍ରୀଙ୍କ ପ୍ରତିନିଧି। ଚଳିତ ମାସ 4 ତାରିଖରେ ମନ୍ତ୍ରୀଙ୍କ ପ୍ରତିନିଧି ନିଜ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କୁମାରପୁର ଗ୍ରାମରେ ଆୟୋଜନ କରି ଭରା ସଭାରେ କୁମାରପୁର ଗ୍ରାମର କିଛି ଲୋକଙ୍କ ଉଦ୍ଦେଶ୍ୟରେ ରାଜନୈତିକ ରାଗ ରଖି ଘରୁ ଘୋଷାଡ଼ି ଆଣି ପିଟିବାକୁ ଧମକ ଦେଇଥିଲେ। ଏଠାରେ କହି ରଖୁ ଯେ ପ୍ରତିନିଧି ବାବୁ ମଧ୍ୟ 2017 ମସିହାରେ କୁମାରପୁର ଗ୍ରାମର ଲୋକଙ୍କୁ ଧମକ ଦେଇ ଗ୍ରାମର 12 ବଖରା ଘର ପୋଡ଼ି ଦେଇଥିଲେ ଦଳିତ ସାହିରେ ବୋଲି ତାଙ୍କ ନାମରେ ଗୁରୁଡ଼ି ଝାଟିଆ ଥାନାରେ ଅଭିଯୋଗ କରିଥିଲେ କୁମାରପୁର ଗ୍ରାମର ଦଳିତ ସାହିର ଲୋକେ। ପୁଣି 7 ବର୍ଷ ପରେ ଏବେ ଏହି ଲୋକଙ୍କୁ ଘରୁ ଘୋଷାଡ଼ି ଆଣି ପିଟିବାକୁ ଧମକ ଦେଇଥିବାରୁ କୁମାରପୁର ଲୋକେ ଭୟଭୀତ ହୋଇ ଆଜି ଆଉ ଏକ ମାମଲା ମନ୍ତ୍ରୀଙ୍କ ପ୍ରତିନିଧି ନାମରେ ଦେବା ସହ ନ୍ୟାୟ ପାଇଁ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି କୁମାରପୁର ଗ୍ରାମର ଅଧିବାସୀ। ତେବେ ରାଜ୍ୟ ସରକାର ମନ୍ତ୍ରୀଙ୍କ ପ୍ରତିନିଧିଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେବା ସହ ଆତଙ୍କିତ ଅବସ୍ଥାରେ ଥିବା କୁମାରପୁରବାସୀଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଦିବ୍ୟ ଦତ୍ତଙ୍କ ରିପୋର୍ଟ, ନ୍ୟାୟ।
ଆଜ୍ଞା, ଆମ ଘର କୁମାରପୁର। ମୁଁ ଫଗୁରାମ ସାହୁ, ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ସାହୁ।
କ'ଣ କହିବେ, ଆଜିର ଏ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ହେଇଛି?
ଆଜ୍ଞା, ମୁଁ ତ ସବୁଦିନ ମୂଲିଆ ଲୋକ, କାମକୁ ପଳାଏ। 4 ତାରିଖ ଦିନ ଆଜ୍ଞା ମୁଁ ଘରେ ଥିଲି। ଆମ ଗାଁରେ ଗୋଟା ମୋ ସରକାର ନବୀନ ସରକାର ଗୋଟା ମିଟିଂ ହେଉଥିଲା ପଟସା ପଡ଼ିଆରେ। ଆମ କୁମାରପୁରର କିଛି କର୍ମୀ ଭାଇମାନେ କରିଥିଲେ। ସେଠି ରଞ୍ଜନ ଆଚାର୍ଯ୍ୟକୁ ବି ଡକରା ଯାଇଥିଲା। ଏଇ ସରକାରୀ କାର୍ଯ୍ୟକ୍ରମରେ ସେ ଗୋଟେ ଭାଷଣରେ ଗୋଟା ମାନେ ଆମ ଗାଁକୁ ଶୋଧିଲା ଭଳିଆ କଥାଟା କହିଲେ। ସେ କଥାଟା ଆଜ୍ଞା କ'ଣ ଯେ ଆମ ଗାଁରେ କିଛି ଲୋକ ସବୁ କ୍ଷେତ୍ରରେ ବିରୋଧ କରୁଛନ୍ତି, ଇନ୍ଦିରା ଆବାସଠୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇକି। ସେ ସେଇ ଆମକୁ କେସ୍ ଫେସ୍ ଉଠେଇବାକୁ ଆଗରୁ ବି କହିଥିଲା, ସବୁ କ୍ଷେତ୍ରରେ କିଛି ଲୋକଙ୍କୁ ପଇସା ବି ଦେଇଛି କେସ୍ ଉଠେଇବାକୁ। ଆଉ ସେଇ ଇଏରେ ସେ ଗୋଟେ ଧମକେଇଲା ଯେ ମୋ କଥାରେ ଯିଏ ନ ମାନିବ ତା ଘରୁ ଭିଡ଼ି ନେଇଯିବୁ।
ସେ ରଞ୍ଜନ ଆଚାର୍ଯ୍ୟ କ'ଣ ଅଛନ୍ତି? ସେ କ'ଣ ଆପଣଙ୍କ ଅଞ୍ଚଳରେ?
ଆଜ୍ଞା, ସିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସ୍ତ୍ରୀ ଥିଲେ ଆଗରୁ, ସିଏ ଚେୟାରମ୍ୟାନ୍ ଥିଲେ। 17 ମସିହାରେ ଆଜ୍ଞା ଆମକୁ କାହିଁ ଭୟଭୁକ୍ତ ହେଇଯାଉଛୁ। 17 ମସିହାରେ ଆଜ୍ଞା ସିଏ ଏମିତି ଗୋଟା ମିଟିଂ କରି ଶାସନରେ, କୁମାରପୁର ଶାସନରେ ଛୋଟିଆ ସାଧାରଣ ମିଟିଂ ଡାକିକି ସେତେବେଳେ ସିଏ କହିଥିଲା ବି ଗୋଟେ ମିଟିଂ କରି ଇଟାର ମାଡ଼ ପଥରରେ ଦେବି। ଆଜ୍ଞା, ସିଏ କହିଲା ଯାହା କରିଦେଇଥିଲା ଆଜ୍ଞା ସେତେବେଳେ। ସେଥିପାଇଁ ଆମେ 3-4 ଦିନ ହେଲା ଶୁଣିକି ଆମେ ଗାଁ ଗ୍ରାମବାସୀ ଛୁଆ ପିଲାଠୁ ନଗେଇ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଖାଇ ପିଇ ପାରୁନାହାନ୍ତି, ନିଦ ହେଉନି ଆଜ୍ଞା।
ଏ ବିଷୟରେ ଥାନାରେ ଏତଲା ଦେଇଥିଲେ?
ସେତେ ଶୁଣନ୍ତୁ, ସେଇ 17 ମସିହା ଯେଉଁ କେସ୍ରେ ଘର ପୋଡ଼ି ସେ ବି ଓସ୍ତପୁର କଣ୍ଟାଣିଆ ଲୋକଙ୍କୁ ଡାକି ଆଣି ଘର ଦ୍ୱାର ପୋଡ଼ିଲା। ଆମେ ବି ରେଫାର କପି ରେଫାର ଦେଇଛୁ ଆଜ୍ଞା, ଆଜି ଯାଇକି ସେ ଲୋକ ଆରେଷ୍ଟ ହେଇନି। କିଛି ସାଧାରଣ ଗରିବ ଲୋକକୁ ତା ଭିତରେ ପୂରେଇ ଦେଇଛି ଆଜ୍ଞା। ସେଇ ଯେଉଁ ସେତେବେଳର ସମୟ, ଏଇ ଯେଉଁ କଥା କହିଲା, ଆମ କୁମାରପୁର ଗ୍ରାମବାସୀ ଛୋଟଠୁ ବଡ଼ ଯାକେ ସମସ୍ତେ ମାନେ ଭୟଭୁକ୍ତ ହେଇଯାଇଛୁ। ସେଥିପାଇଁ ଆମେ ଆଜି ଭାଇମାନେ, ମିଡ଼ିଆ ଭାଇମାନଙ୍କୁ ଆମେ କହିଲୁ ଆମର କିଛି ଉପାୟ ନାହିଁ। ଆମେ ମିଡ଼ିଆ ଭାଇମାନଙ୍କୁ ଡାକିକି ଆମେ ଗୋଟେ ଥାନାରେ ଏଫଆଇଆର୍ ଦେବୁ। ଆଗରୁ ତ ଏଫଆଇଆର୍ ଆଜ୍ଞା ଦେଇଛୁ, ଆଜି ଯାକେ ସେ ଆରେଷ୍ଟ ହେଇନାହିଁ। ତଥାପି ଆମେ ଯେହେତୁ ସମାଜରେ ବଞ୍ଚିଛୁ, ମଣିଷ ନ ପାଇଛୁ, ଆମ କର୍ତ୍ତବ୍ୟ ଆମେ କରିବୁ। ଆମ ଗାଁ ବାଲା ସମସ୍ତେ ଡରି ଡରି ଯାଇଛନ୍ତି, କାହିଁକିନା ଆମ କତିରେ ପଇସା ନାହିଁ କୁମାରପୁର କତିରେ, କାହିଁକିନା ସବୁ ଯାକ ପଇସା ଆଜ୍ଞା ସିଏ ରଖିଛି, ଆଠଗଡ଼ ସାରା ପଇସା। ସେଥିପାଇଁ ସେ ଧମକଉଛି। ଆଉ
ଥାନାରେ ଏତଲା ପରେ ଯଦି ତୁମର
ଆଜ୍ଞା ଆମେ ଆଉ କ'ଣ କରିବୁ? ତେଣିକି ଆଇନ ଆଶ୍ରୟ ତ ନେଉଛୁ, ତେଣିକି ଆପଣ ଯାହା ହେବ ଆଉ କ'ଣ କରାଯିବ? ମଣିଷରେ ଆମେ ଜନ୍ମ ପାଇଛୁ, ଆମ କର୍ତ୍ତବ୍ୟ କରିବୁ, ଆମ ଗାଁ ପାଇଁ, ଆମ ମାଟି ପାଇଁ ଆମେ କରିବୁ ଆଉ।
କବି ଭୋଇ, ଘର କୁମାରପୁର।
କ'ଣ ହେଇଛି ତୁମର ଏ ସାମ୍ବାଦିକ ସମ୍ମିଳନୀର?
ବର୍ତ୍ତମାନ କ'ଣ ହେଇଛି, 2-4 ଦିନ ପରେ ଗୋଟେ ମିଟିଂ କରିଥିଲା, ସରକାରୀ ମିଟିଂ ପ୍ରୋଗ୍ରାମ୍ ହେଉଥିଲା, ରଞ୍ଜନ ଆଚାର୍ଯ୍ୟ କରୁଥିଲେ। ବର୍ତ୍ତମାନ ସେ ଯେଉଁ ମାନେ ଗୁଣ୍ଡାରାଜ ଭଳିଆ ଯେଉଁ କଥା କହୁଥିଲେ, କହିଲେ ଆମକୁ ଯିଏ ବିରୋଧ କରିବ ଘରୁ ଘୋଷାଡ଼ିକି ଆଣିକି ବାଡ଼େଇବୁ। ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ କହୁଛୁ ଯେ ଆମେ ନିଜେ କେମିତି ସୁରକ୍ଷା ନେବୁ ବୋଲି ଆପଣମାନଙ୍କୁ ଡାକିଛୁ। 11/4/2017 ମସିହାରେ ବର୍ତ୍ତମାନ 12 ବଖରା ଘର ପଡ଼ିଥିଲେ ହରିଜନ ସାହିରେ, ପଥର ମାଡ଼ ଇଟାର, ଏ ଯେଉଁ ଇଟାର ମାଡ଼ ପଥର ଦେବ ବୋଲି କହିଥିଲା, କାହାର ଛତର ଛାୟା ତଳେ ଘୋଷାରିକି ବାଡ଼େଇବୁ। ସେଥିପାଇଁ ଆପଣମାନଙ୍କୁ ଆମେ ଡାକିଛୁ, ଆଇନର ଆଶ୍ରା ନେବୁ।
ଆଇନ କି ପାଖକୁ ଯାଇଥିଲେ? ଆଇନରେ ଏତଲା ଦେଇଥିଲେ?
ଯାଇନଥିଲୁ। ଆପଣମାନଙ୍କୁ ଉପସ୍ଥିତରେ ଆମେ ଯିବୁ ଥାନାକୁ।
ସେ କାହିଁକି ଏମିତି କହିଲେ, କ'ଣ କାରଣ?
ଦୁର୍ନୀତି କରିବ ଯିଏ, ତାର ବର୍ତ୍ତମାନ ପର୍ଦ୍ଦାଫାଶ କରିବ ତା ଦୁର୍ନୀତିଟାକୁ, ଘରକୁ ଘୋଷାଡ଼ିକି ବାଡ଼େଇବ। ପଇସା ବଳ, ପାୱାର ବଳ, ସତ୍ତା ଦେଖେଇ ସେମିତି ଆମର ରଣୀନ୍ଦ୍ର ପ୍ରତାପ ସ୍ୱାଇଁ ତା ଛତର ତଳେ ଦାଦାଗିରି। ଆଉ
ଆଚ୍ଛା, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କାହା ଚାପରେ ହେଇଛି?
ଆମେ ଆମର ନିଜେ କରିଛୁ।
ନିଜେ କରି
ଆମେ କାହାକୁ କେଉଁ ରାଜନୀତି ଇଏରେ ଡାକିନୁ, ଆମେ ନିଜେ ଡାକିଛୁ। ଆମ ଦୁଇ ସାହି ଯାକ ଆମର ହେଉଛି ଭୋଇ ସାହି ଆଜ୍ଞା, ଏସ୍ ଲୋକ, ଆମେ ନିଜେ ନିଜେ ଡାକିଛୁ।
ଆପଣମାନଙ୍କୁ।
ଆଚ୍ଛା, କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ କି ଆମକୁ ନ୍ୟାୟ ମିଳୁ।
ନ୍ୟାୟ ନ ମିଳିଲେ?
ରାଜରାସ୍ତା ଓହ୍ଲେଇବୁ, ନହେଲେ ଥାନା ଘେରାଉ କରିବୁ।
ମାଝୀ।
ଆଜିର ଏ ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି, କ'ଣ ତାର ମହତ୍ଵ? କ'ଣ ପାଇଁ ପ୍ରେସ୍ ମିଟ୍ କରୁଛନ୍ତି?
ଆଜିର ପ୍ରେସ୍ ମିଟିଂ କରିବା କାରଣ ହେଉଛି ଆମର କୁମାରପୁର ହାଇସ୍କୁଲ। କୁମାରପୁର ହାଇସ୍କୁଲ ବହୁତ ପୁରୁଣା ଶିକ୍ଷାନୁଷ୍ଠାନ। ବହୁତ ପୁରାତନ ଲୋକ ଯେଉଁମାନେ ଅତି ଉଦାରବାଦୀ ଆଉ ମହନୀୟତା ଲୋକମାନେ ଏ ସ୍କୁଲକୁ ଗଢ଼ି ଉଠିଥିଲେ। ତାଙ୍କର ଅକ୍ଳାନ୍ତ ଉଦ୍ୟମ, ପରିଶ୍ରମ, ଚିନ୍ତାଧାରା ଭିତରେ ସେମାନେ ଗଢ଼ିଥିଲେ ଆଉ ନିଜର ଅର୍ଜିତ ଧନ, ନିଜର ଭୂ ସମ୍ପତ୍ତି ବି ଦାନ କରିଛନ୍ତି। ଆଉ ତାଙ୍କର ଦିନ ଗୋଟିଏ ତାଙ୍କର ଖଣିଜ, ଭୂ ଖଣିଜ ପଥର କାଟିବା, ବେଆଇନ ଭାବରେ ବିକ୍ରି କରିବା। ତେଣୁ ଆମେ ସବୁକିଛି ପଞ୍ଚାୟତର।